ଗୁମ୍ମା ବ୍ଲକର ବିଭିନ୍ନ ସଂସ୍କୃତି ଭବନ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଭୁବନୀ ପଞ୍ଚାୟତ ଅନ୍ତର୍ଗତ ସାଣ୍ଡାଙ୍ଗ ଗ୍ରାମରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଧୀନସ୍ଥ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏକ ସଂସ୍କୃତି ଭବନ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସଂସ୍କୃତି ଭବନର ଉଦ୍ଘାଟନ କରିଥିଲେ। ଜନଜାତି ସମ୍ପ୍ରଦାୟ ଲୋକଙ୍କର ସଂସ୍କୃତିର ପ୍ରଗତି ନିମନ୍ତେ ଏହି ସଂସ୍କୃତି ଭବନ ବେଶ୍ ଉପଯୋଗୀ ହୋଇପାରିବ ବୋଲି ବିଧାୟକ ଶ୍ରୀ ପାଣିଗ୍ରାହୀ କହିଥିଲେ। 5 ଲକ୍ଷ ଟଙ୍କା ବ୍ୟୟରେ ସଂସ୍କୃତି ଭବନ ନିର୍ମାଣ ହୋଇଥିବା ବେଳେ ଏଠାରେ ବିଶେଷ ସୁବିଧା ରହିଥିବା ଜଣାଯାଇଛି। ସାଣ୍ଡାଙ୍ଗ ଗ୍ରାମବାସୀ ସାଂସ୍କୃତିକ ସମେତ ଗ୍ରାମର ବିଭିନ୍ନ କାର୍ଯ୍ୟକ୍ରମରେ ଉପଯୋଗୀ ହେବେ। ସେହିପରି ତରଭା ପଞ୍ଚାୟତ ନର୍ସରୀ ଗ୍ରାମ ସଂସ୍କୃତି ଭବନ ଭିତ୍ତିଭୂମି ପ୍ରସ୍ତର କରାଯାଇଥିଲା। ଗୁମ୍ମା ବ୍ଲକଠାରେ ସେରଙ୍ଗ ଯିବା ବହୁ ପୁରାତନ ତାରାତାରିଣୀ ମନ୍ଦିର ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ପାଇକ ସାହି ଠାକୁରାଣୀ ମନ୍ଦିର ଉନ୍ନତି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଗାବରା ତିରୁପତି ରାଓ, ଜିଲ୍ଲା ପରିଷଦ ସଭ୍ୟ ରେଣୁକା ପାତ୍ର, ସମିତି ସଭ୍ୟା ଅନିତା ଭୂୟାଁ, ସରପଞ୍ଚ ପ୍ରଦୀପ ମଣ୍ଡଳ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ସହକାରୀ ଯନ୍ତ୍ରୀ ରୋହିତ ବେହେରା, କନିଷ୍ଠ ଯନ୍ତ୍ରୀ ଶିବ ବେହେରା ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଅତ୍ୟନ୍ତ ଖୁସିର ଦିନ, ବହୁତ ଖୁସି ଲାଗୁଛି। ଆମେ ଗୁମ୍ମା ବ୍ଲକ, ଯୋଉଟାକି ଆଦିବାସୀ ବହୁଳ ଅଞ୍ଚଳ, ଯୋଉଠିକି ଖ୍ରୀଷ୍ଟିଆନ ଭାଇମାନେ 80ରୁ 85% ବସବାସ କରନ୍ତି। ପୂର୍ବରୁ ଆପଣମାନେ ଜାଣିଥିବେ, ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ଯୋଉ ନବୀନ ବାବୁ ଗଠନ କରିଥିଲେ ଆଦିବାସୀ ଭାଇମାନଙ୍କର ସ୍ୱାର୍ଥ ପାଇଁ, ତାଙ୍କର ସଂସ୍କୃତି, ତାଙ୍କର କଳାକୁ କେମିତି ପ୍ରାଧାନ୍ୟତା ଦିଆଯିବ, ତାକୁ ଉଦ୍ଦେଶ୍ୟ କରିକି ବିଭିନ୍ନ ପ୍ରକାର ପ୍ରକଳ୍ପ ସେ ସମୟରେ ଦିଆଯାଇଥିଲା। ଆଜି ଆମେ ସବୁ ଯାଇକି ସେ ପ୍ରକଳ୍ପକୁ ଭିତ୍ତିଭୂମିର ଆଜି ଫାଉଣ୍ଡେସନ ପକେଇକି ଆସିଛୁ। ସେଇଭଳିଆ ବିଭିନ୍ନ ଯୋଉଟାକି ସାଂସ୍କୃତିକ ଭବନ ଆଗ ବି କାମ ସାରିଛି, ସେଇ ତାକୁ ଯାଇକି ଉଦ୍ଘାଟନ କଲୁ। ଯେତିକି ବି ସ୍ଥାନିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିକି ଆସିଛୁ। ଆଗାମୀ ଦିନରେ ସେ ଯେମିତି ସାଂସ୍କୃତିକ ଭବନ ଆଗ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ତାଙ୍କୁ କେମିତି ସେ ଯୁବକମାନେ ସେ ଦକ୍ଷତା ସେଥିରେ ହାସଲ କରିପାରିବେ, ତାକୁ ଆମେ ସମସ୍ତେ ତାଙ୍କୁ ଆଜି ଏନକରେଜ କରିକି ଆସିଛୁ। ସେଇଭଳିଆ ଆଉ ଅତ୍ୟନ୍ତ ଖୁସିର କଥା, ଯୋଉ ଆମର ତାରିଣୀ ପୀଠ ଅଛି ସେରଙ୍ଗ ଗଲାବେଳେ ଆପଣ ଜାଣିଥିବେ, ବହୁତ ବର୍ଷ ହେଲାଣି ସେ ପୀଠଟି ଥିଲା। ଗତ ସରକାର ନବୀନ ବାବୁ ତାକୁ 25 ଲକ୍ଷ ଅନୁଦାନ ଦେଇଥିଲେ। ବର୍ତ୍ତମାନ ତାର ଟେଣ୍ଡର ସରିକି ଆଜି ତାର ଭିତ୍ତିଭୂମିର ବି ଆଜି ଆମେ ନଡ଼ିଆ ମାରିକି ଆସିଛୁ। ବହୁତ ଖୁସିର କଥା। ସେଠି ଯୋଉ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ସହିତ ମୁଁ କଥା ହଉଥିଲି। ସେ କହୁଥିଲେ ଆଗାମୀ ଏପ୍ରିଲ ସୁଦ୍ଧା ଯୋଉ 25 ଲକ୍ଷ ଟଙ୍କା ଦେଇଥିଲେ, ତିନିଟା ଭ୍ୟୁ ପଏଣ୍ଟ ଆଉ ଗୋଟେ ଛୋଟ ବାସଘର, ମାନେ ତାଙ୍କର ଗୋଟେ ବିଲ୍ଡିଂ ହବାର ଗୋଟେ ଯୋଜନା ଅଛି। ସେ ପଇସାରେ ତାକୁ ବହୁତ କମ ସମୟରେ ତାକୁ ସାରିବା ପାଇଁ ବି ତାଙ୍କୁ କହିକି ଆସିଛୁ। ଦେଖାଯାଉ, ବହୁତ ଖୁସିର କଥା। ଆଜି ଖ୍ରୀଷ୍ଟିଆନ ଭାଇମାନଙ୍କର ଚର୍ଚ୍ଚ ମାନଙ୍କୁ ଗଲୁ, ସେଇଭଳିଆ ଆମର ହିନ୍ଦୁ ଭାଇମାନଙ୍କର ମନ୍ଦିରକୁ ବି ଗଲୁ। ସମସ୍ତେ ଆଜି ଏଠି ମିଳି ମିଶିକି ଯୋଉ ଗୋଟେ ଭାଇଚାରାର ଗୋଟେ ପ୍ରତୀକ ହଉଛି ଗୁମ୍ମା ବ୍ଲକ, ସେଇଭଳିଆ ଜାଗାରେ ଆମେ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେଇକି ଆସିଛୁ, ଆଗାମୀ ଦିନରେ ବି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ରହିବା, ଯୋଉଟା କି ଗଜପତି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା। ଆଗାମୀ ଦିନରେ ବି ତାକୁ ଯେମିତି ଆମେ ସମସ୍ତେ ଉନ୍ନତି ପଥରେ ଆଗକୁ ନେଇକି ଯିବାର ଆମେ ସମସ୍ତଙ୍କୁ ପ୍ରାର୍ଥନା କରିକି ଆସିଛୁ। ଧନ୍ୟବାଦ।
ଆମର ଗୁମ୍ମା ବ୍ଲକରେ ଆଇଟିଡିଏ ତରଫରୁ ବିଭିନ୍ନ ପ୍ରକାର ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଏବଂ ମାନ୍ୟବର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଚେୟାରମ୍ୟାନ ଗୁମ୍ମା ଏବଂ ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ନେଇ ଆମେମାନେ ଆଇଟିଡିଏ ତରଫରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ହୋଇଥିବା କଲଚରାଲ କ୍ଲବ ସେରଙ୍ଗ ଏବଂ ତଥା ଗୁମାରେ ଆମେ ତାକୁ ଉଦ୍ଘାଟନ କଲୁ। ଏବଂ ଟୁରିଜିମ ଡିପାର୍ଟମେଣ୍ଟରୁ ଆସିଥିବା ତାରିଣୀ ମନ୍ଦିର ଠାରେ ଟୁରିଜିମ ଡେଭଲପମେଣ୍ଟ ପାଇଁ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ସେଇଭଳି ଭାବେ ଗୋଟେ ଏମପିସିସି, ଯୋଉଟା ଆମର ମାଇନରିଟି କମ୍ୟୁନିଟି ପାଇଁ ଆସିଛି, ତାକୁ ମଧ୍ୟ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଏବଂ ବିଶେଷ କରି ଗୁମା ଅଞ୍ଚଳର କଥା ଯଦି କହିବା, ଜୀବନ ଜୀବିକାକୁ ନେଇକି ରବର ଚାଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଆଜି ଆମେ ତରଭାଠାରେ ଏଇ ଯୋଉ ରବର ସ୍ମୋକ୍ ହାଉସକୁ ମଧ୍ୟ ମାନ୍ୟବର ବିଧାୟକ ଦ୍ୱାରା ଉଦ୍ଘାଟନ କରାଗଲା। ଆଶା କରୁଛେ ଯେ ଏହା ଅଞ୍ଚଳବାସୀଙ୍କର ଜୀବନ ଜୀବିକାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇଚ୍ଛା ରହିଛି, ତାକୁ ଏହା ସାକାର କରିବ। ଏବଂ ଆମେ ଆଜି ITDA ତରଫରୁ ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ମଧ୍ୟ ଆମେ ସ୍ପ୍ରେ ମେସିନ୍, ଯୋଉଟାକି ସେମାନେ ତାଙ୍କର ଚାଷ କ୍ଷେତ୍ରରେ ସେମାନଙ୍କର ଚାଷୀମାନଙ୍କ ଆୟକୁ ବହୁଗୁଣିତ କରିବ, ଆମେ ସ୍ପ୍ରେ ମେସିନ୍ ମଧ୍ୟ ବଣ୍ଟନ ବ୍ୟବସ୍ଥା କରିଛୁ।
ଆପଣ ତ ଦେଖିଥିଲେ, ଆପଣ ଆସିଥିଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲା, ସେତେବେଳେ ଆପଣଙ୍କର ସବୁ ପର୍ଯ୍ୟଟନ କ୍ଷେତ୍ରକୁ ପଇସା ଦେଇଛନ୍ତି। ଆପଣଙ୍କର ଦେବଗିରି ହିଲକୁ ଦେଇଛନ୍ତି କୋଟି କୋଟି ଟଙ୍କା, ଆପଣଙ୍କର ମହେନ୍ଦ୍ରଗିରିକୁ ଦେଇଛନ୍ତି। ସେମିତି ଆଜି ଆମେ ଯାଇକି ଭିତ୍ତିପତ୍ର ଦେଇଥିଲୁ ଆପଣଙ୍କର ଶକ୍ତିପୀଠର, ସେଇଟା ମଧ୍ୟ ଆମର ପୂର୍ବତନ ସରକାର ଦେଇଛି। ଆମେ ଉଦ୍ଘାଟନ କରିଥିଲୁ କଲଚରାଲ କ୍ଲବ ଦୁଇଟା ତିନିଟା, ସେଇଟା ମଧ୍ୟ ଆମର ପୂର୍ବତନ ସରକାର ଦେଇଛି। ବିଭିନ୍ନ ଦିଗରୁ ନବୀନ ପଟ୍ଟନାୟକ ଜାତି ମତ ବିଶେଷରେ ସବୁ ଟଙ୍କା ଦେଇଛି, ମନ୍ଦିରକୁ ଦେଇଛି ଏବଂ ଚର୍ଚ୍ଚକୁ ଦେଇଛି, କଲଚରାଲ କ୍ଲବକୁ ଦେଇଛି। ବିଭିନ୍ନ ଦିଗରୁ ଆମ ସରକାର ଥିଲା ବେଳକୁ ଉନ୍ନତି ହେଇଛି। ଆଜି ଏ ସରକାର ଆମର ଯେଉଁ ଟଙ୍କା ଦେଇଥିଲୁ ଗୃହ ଯାକ ହେଲେ, ସେଇଟା କଲର ଚେଞ୍ଜ କରିକି କଲର ବଦଳାଉଛି।